ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ, ଆଜି ସିମେଇ, ସୁଜି, ଦହି, ଏଇଥିରେ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ସିମେଇ, ସୁଜି, ଦହିରେ ଆମେ କ'ଣ ନୂଆ ରେସିପି ବନଉଛେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ଆଣିଛି। ଏ ବାଉଲରେ ସିମେଇ ଗୋଟେ ତାଟିଆ ପକେଇବା। ଏବେ ଗୋଟେ ତାଟିଆ ସୁଜି ପକେଇବା। ଏବେ ଅଧ ତାଟିଏ ଦହି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଖାଇବା ସୋଢ଼ା ଅଳ୍ପ ପକେଇବା। ଏବେ ପାଣି ଦେବା। ଏବେ ଚାମଚ ସାହାଯ୍ୟରେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ରେଡି ହେଇଗଲା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଏବେ 10 ମିନିଟ୍ ରଖିଦେବା। ଏବେ ଦେଖନ୍ତୁ, ଏ 10 ମିନିଟ୍ ହେଇଗଲାଣି। କେତେ ବଢ଼ିଆ ସେ ପୁରା ଫୁଲି ଯାଇଛି। ଏପଟେ ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ବି ଦେଇ ଦେଇଛି। ଏବେ ଇଟିଲି ଛାଞ୍ଚରେ ତେଲ ପକେଇଦେବା। ଏବେ ବ୍ରସରେ ଆମେ ଚାରିଆଡ଼େ ପୁରା ଭଲସେ ବୋଳିଦେବା। ଏବେ ତିନିଟା ଇଟିଲି ଛାଞ୍ଚରେ ଆମେ ପୁରା ଭଲସେ ତେଲ ବୋଳିଦେଲେ। ଏବେ ଯେଉଁ ସିମେଇ ସୁଜି ଆମେ ଗୋଳେଇକି ରଖିଛେ, ଏବେ ଇଟିଲି ଛାଞ୍ଚରେ ଦେବା। ଏବେ ଚାଲନ୍ତୁ ଏଇ ଛାଞ୍ଚ ଭିତରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ଦୁଇଟା ଛାଞ୍ଚ ରହିଲା, ସିମେଇ ସୁଜି ଯେଉଁ ଗୋଳିକି ରଖିଛେ, ଛାଞ୍ଚରେ ଦେଇକି ଆମେ ଇଟିଲି ଛାଞ୍ଚ ଭିତରେ ରଖିଦେବା। ଏବେ ତିନିଟାକ ଛାଞ୍ଚରେ ଆମେ ସୋଦୁଅ ଦେଇଦେଲେ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ସିଝିବାକୁ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏବେ ଇଟିଲି ପୁରା ହେଇଗଲାଣି, ତଳକୁ ଏବେ କାଢ଼ିଦେବା। ଏବେ ଚାମୁଚିରେ ତାକୁ ଏମିତି କାଢ଼ିଦେବା। କାଢ଼ିକି ଏଇ ଥାଳିରେ ରଖିବା। ଏବେ ସବୁତକ କାଢ଼ିଦେଲେ। ଏ ପୁରା ରେଡି ହେଇଗଲା ସିମେଇ ଇଟିଲି, ପୁରା ରେଡି। ନିଅ, ଟେଷ୍ଟ କର।
ଇଏ କ'ଣ ବନେଇଛ ଆଜି?
ସିମେଇ ଇଟିଲି।
ସିମେଇ ଇଟିଲି ଆଜି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ସିମେଇ ଇଟିଲି, ଆଉ ତା ସହିତ ଅଛି ଆଳୁ ମଟର ଘୁଗୁନି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଚାଉଳ ଇଟିଲି ଠାରୁ ସିମେଇ ଇଟିଲି ନା ବହୁତ ବଢ଼ିଆ ହେଇଛି। ସିମେଇ ଇଟିଲି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।